ପାରିବାରିକ କଳି ହେଲା କାଳ। ସାମାନ୍ୟ କଥା କଟାକଟିରୁ ଝଗଡ଼ା ଏବଂ ମରଣାନ୍ତକ ଆକ୍ରମଣରେ ଜଣେ ଗୁରୁତର ଅବସ୍ଥାରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏପରି ଘଟିଯାଇଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ସୁନାକେରା ଗ୍ରାମରେ। ଉକ୍ତ ଗ୍ରାମର ଉମାକାନ୍ତ ଭୋଳଙ୍କ ପତ୍ନୀ ସୁକୁମାରୀ ଭୋଳଙ୍କୁ ତାଙ୍କରି ସାନ ଯା, ଦିଅର ଏବଂ ପୁତୁରା ସଂଘବଦ୍ଧ ଭାବେ ମରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ସୁକୁମାରୀଙ୍କ ଜୀବନ ବର୍ତ୍ତମାନ ସଙ୍କଟାପନ୍ନ ଅଛି। ଏନେଇ ସୁକୁମାରୀଙ୍କ ଝିଅ ମିତାଞ୍ଜଳି ଭୋଳ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଆଜି ସନ୍ଧ୍ୟା 7 ଘଟିକାରେ କୌଣସି କାରଣ ନେଇ ସୁକୁମାରୀଙ୍କ ସହ ତାଙ୍କ ପଡ଼ିଶା ଘରେ ରହୁଥିବା ତାଙ୍କ ସାନ ଯା ମମତା ଭୋଳଙ୍କ ସହ ପାଟିତୁଣ୍ଡ ହୋଇଥିଲା। ତେବେ ଦେଖୁ ଦେଖୁ ଝଗଡ଼ା ଉଗ୍ର ରୂପ ନେଲା ଏବଂ ହଠାତ୍ ସୁକୁମାରୀଙ୍କ ମସ୍ତିଷ୍କକୁ ସାନ ଯା ମମତା, ଦିଅର ଯାମିନୀ ଏବଂ ପୁତୁରା ମାନସ ଖଣିତି ଏବଂ ଠେଙ୍ଗା ଦ୍ୱାରା ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଦ୍ୱାରା ତାଙ୍କ ମସ୍ତିଷ୍କରେ ଏକାଧିକ ଗଭୀର କ୍ଷତ ହେବା ସହ ପ୍ରଚୁର ରକ୍ତସ୍ରାବ ହୋଇ ସଂଜ୍ଞାହୀନ ହୋଇ ସେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ କୁମୁଦିନୀଙ୍କୁ ପରିବାର ବର୍ଗ ବାଣପୁର ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ସୁକୁମାରୀଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଡାକ୍ତର ସ୍ଥାନାନ୍ତରିତ କରିଛନ୍ତି। ଅପରପକ୍ଷେ ଅଭିଯୁକ୍ତମାନଙ୍କୁ ବାଣପୁର ପୋଲିସ ବର୍ତ୍ତମାନ ଖୋଜିବାରେ ଲାଗିଛି।
ବିକ୍ରମ ବଳ।
କୋଉ ଗାଁ?
ସୁନାଗେରା।
କ'ଣ ହେଇଛି? ବର୍ତ୍ତମାନ ବାଣପୁର ମେଡ଼ିକାଲରେ ଅଛ?
ବୋଉର ଖୁଡ଼ିର କ'ଣ ଟିକେ ଛୋଟ କଥାକୁ ନେଇ କ'ଣ ଏମିତି କଳିକଜିଆ ଲାଗିଲେ, ଏମିତି ସେମିତି ଝଗଡ଼ା ଝାଟି କ'ଣ କଳିକଜିଆ ଲାଗିଲେ। ହଁ, ଦୁଇ ଜଣ ଲାଗିଛନ୍ତି। ହଠାତ୍ ତାଙ୍କ ମୋ ଖୁଡ଼ି ହେବେ, ଖୁଡ଼ି ମୋ ତାଙ୍କ ପୁଅ ଆସିକି ହଠାତ୍ ଖଣତିରେ ଆଣିକି ପିଟିକି ମୁଣ୍ଡଟାକୁ ଦିଫାଳ କରିଦେଇଛି।
ଖୁଡ଼ିଙ୍କ ନାଁ କ'ଣ?
ହଁ, ମମତା ବଳ।
ତାଙ୍କ ପୁଅଙ୍କ ନାଁ?
ମାନସ ବଳ।
କ'ଣ କଲେ ସେମାନେ?
ସେ ବୋଉର ଖୁଡ଼ିର ମାଡ଼ ଲାଗିଛନ୍ତି ଦାଣ୍ଡ ଦ୍ୱାର, ମାନେ କଳିକଜିଆ ଲାଗିଛନ୍ତି। ହଁ, କିଛି ନାହିଁ, ଉଷୁମଣ୍ଡାରେ କିଛି ନାହିଁ, ଆସିକି ହଠାତ୍ ଆସିକି ଖଣତି ମାରି ଦେଇଛି।
କ'ଣ ପାଇଁ?
ଖଣତି ମାରି ଦେଇଛି ହଠାତ୍ ଆସିକି।
କାରଣ କ'ଣ?
କ'ଣ କହିଲେ?
କାରଣ କ'ଣ ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ। ଛାତ ଉପରେ ମାତ୍ର ଗୋଟେ କାଠରେ ଥୁଆ ହେଇଥିଲା। ସେ ଆମ ବାଡ଼ ଉପରେ ଉଲ୍ଟା ଥୋଇଛନ୍ତି। ଆମେ ରସିଟା ରସିଟା କାଟି ଦେଇକି ଫୋପାଡ଼ି ଦେଲା। ଆମେ ରସିଟା କିଛି ଅଲଗା ଅଲଗା ରହୁଛୁ।
ଅଲଗା ଅଲଗା ରହୁଛ କି ଦିଟା? ଓଡ଼ିଶା ଘରେ ନା କ'ଣ?
ଓଡ଼ିଶା ଘରେ।
ଆଚ୍ଛା, ସେଠୁ ମାଙ୍କୁ କ'ଣ ଆଟାକ୍ କଲେ ଆସିକି?
ମାଙ୍କୁ ହଠାତ୍ ଆସିକି ଆଟାକ୍ କରୁଛନ୍ତି।
ମାଙ୍କର
କିଛି, ହଁ, କିଛି କରିନାହାନ୍ତି, ହଠାତ୍ ଆସି ମା ଆଟାକ୍ କଲେ।
ଅବସ୍ଥା କ'ଣ ଏବେ ଅଛି ମାଙ୍କର?
ମାଙ୍କର ମୁଣ୍ଡଟା ଏଠୁ କିଛି ନାହିଁ, ଏখানে ଦିଫାଳ ହେଇଯାଇଛି ଏখাନେ।
ସେଠୁ ବର୍ତ୍ତମାନ
ବ୍ରହ୍ମପୁର ନେବେ, ରେଫର କରୁଛନ୍ତି।
କାହାକୁ ଏବେ ଏଇ ଥାନାକୁ ଜଣେଇଛନ୍ତି?
ହଁ ଆଜ୍ଞା, ଥାନାକୁ ଜଣା ହେଇଛି।
ବାଣପୁର ଥାନାକୁ ଯାଇଛନ୍ତି?
କ'ଣ କହିଲେ?
ବାଣପୁର ଥାନାକୁ?
ବାଣପୁର ଥାନାକୁ ଜଣା ହେଇଛି।
କ'ଣ ପୋଲିସ କ'ଣ କହିଲେ? ପୋଲିସ କ'ଣ କହିଲେ?
ପୋଲିସ ଯାଇଛନ୍ତି ଏଫଆଇଆର ଦେବାକୁ, ପୋଲିସ କିଛି କହିନାହାନ୍ତି।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।